ବର୍ଷ ଭଲ ପାଇବା ପରେ ବାହା ହେବାକୁ ଜିଦ୍ ଧରିଲା ଝିଅ। ନିର୍ଭୟରେ ରାତି ଅଧରେ ପହଞ୍ଚିଲେ ପ୍ରେମିକଙ୍କ ଘରେ। ପୁଅ ଘରେ ହେଲା ବାହାଘର, ଝିଅ ଘରେ ହେଲା ଶୁଦ୍ଧିକ୍ରିୟା। ଦେଢ଼ ବର୍ଷର ଭଲ ପାଇବା, ଆଉ ଏହି ଭଲ ପାଇବାକୁ ସାରା ଜନ୍ମ ମନେ ରଖିବା ପାଇଁ ବିବାହର ରୂପ ଦେବାକୁ ଚାହୁଁଥିଲେ ଝିଅ। ସେଥିପାଇଁ ପରିବାର ଲୋକଙ୍କ ଅନେକ ବାରଣ ପରେ ବି ରାତି ଅଧରେ ନିର୍ଭୟରେ ପ୍ରେମିକଙ୍କ ଘରେ ଆସି ପହଞ୍ଚିଗଲେ। ପରେ ଝିଅକୁ ଦେଖି ପୁଅ ଘର ଲୋକ ହତବାକ୍। ପରେ ପୋଲିସ ଷ୍ଟେସନରେ ଜଣାଇଲେ ପ୍ରେମିକଙ୍କ ପରିବାର ଲୋକେ। ଆଉ ଏହାପରେ ଝିଅକୁ ଘରକୁ ନେବାକୁ ଅରାଜି ରହିଲେ ଝିଅ ଘର ଲୋକେ। ତେଣୁ ବାଧ୍ୟ ହୋଇ ଓଡ଼ିଆ ରୀତିନୀତିରେ ବାହାଘର କରାଇଲେ ପୁଅ ଘର ଲୋକେ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇଯାଇ ଗୋଟିଏ ପଟେ ପୁଅ ଘରେ ବାହାଘର ଚାଲୁଥିବା ବେଳେ ଅନ୍ୟପଟେ ଝିଅ ଘରେ ଶୁଦ୍ଧିକ୍ରିୟା କରାଯାଉଥିଲା। ଆଉ ଯାହାକୁ ଦେଖି ଏବେ ଝିଅ ଆଚମ୍ବିତ ହୋଇଯାଇଛନ୍ତି। ଆଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ବଞ୍ଚିଛି, ଶୁଦ୍ଧିକ୍ରିୟା କାହାର ହେଉଛି? ଆଉ ଅନ୍ୟପଟେ ପୁଅ ଅଭିଯୋଗ କରିଛନ୍ତି ଯେ ଏପରି କରିବା ପାଇଁ ବାପା ମାଙ୍କୁ ଦାଦା ଖୁଡ଼ି ବାଧ୍ୟ କରୁଛନ୍ତି, ଯାହାଙ୍କ କଥାରେ ଉଠବସ ହେଉଛନ୍ତି ବାପା ମା।
ତାପରେ ସେ ରାତି 1ରେ ସେ ଆମ ଘରକୁ ପଳେଇ ଆସିଥିଲା। ତାପରେ ଆମେ ତା ଥାନାକୁ ନେଇ ଯାଇଥିଲୁ। ଥାନାକୁ ନେଲା ପରେ ତାପରେ ପୋଲିସ ହେଲା କହିଲେ ତାଙ୍କ ଘରେ ଛାଡ଼। ତାକୁ ଝିଅକୁ ନେଇ ତାଙ୍କ ଘର କତିକି ଗଲୁ, ଝିଅ ଓହ୍ଲେଇଲାନି। ତା ବାପା ମା ନିଜେ କହିଲେ ତାଙ୍କୁ ବିଦା କରିଦିଅ, ତାଙ୍କ ବାପା ମା ନିଜେ କହିଲେ। ଆଉ ଏବେ ଶୁଦ୍ଧି ହେବାର କାରଣ ହେଉଛି କି ତାଙ୍କ ମାନେ ବାପା ମା ରାଜି ନାହାନ୍ତି, କିନ୍ତୁ ତା ଦାଦାଗିରିଆ ସବୁ ମିଶିକି ଏସବୁ କାମ କରୁଛନ୍ତି। ତାକୁ ଅତ୍ୟାଚାର, ଘରୁ ବାହାର କରିଦେବା, ଧମକ ଦେଇକି ତାକୁ ଏଭଳିଆ ରଖିଛନ୍ତି। ଆଉ ସେ ଯାହା କହୁଛନ୍ତି ବାପା ମା ସେୟା କରୁଛନ୍ତି ତାଙ୍କର।
ଦୁହେଁ ପାଠ ପଢୁଥିବା ସମୟରେ ଏକ ବିବାହ କାର୍ଯ୍ୟକ୍ରମରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ଏହାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି କଥା ପରିବାର ଲୋକ ଜାଣିବା ପରେ ଝିଅର ଅନ୍ୟତ୍ର ବାହାଘର କରିବାକୁ ଯୋଜନା କରିଥିଲେ। ଯେତେବେଳେ ଏହି କଥା ଝିଅ ଜାଣିପାରିଲା, ସେତେବେଳେ ନିଜ ପ୍ରେମକୁ ପାଇବାକୁ ଯାଇ ପ୍ରେମିକଙ୍କ ଘରେ ପହଞ୍ଚିଗଲା। ଆଉ ଯାହାକୁ ସହିପାରିଲେନି ପରିବାର ଲୋକେ। ଆଉ ଏହି ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁ ଲୋକ ଭୋଜି ଖାଉଛନ୍ତି, କିନ୍ତୁ ବାହାଘରର ନୁହଁ, ବଞ୍ଚିଲା ଝିଅର ଶୁଦ୍ଧିକ୍ରିୟା ଭୋଜି ଖାଉଛନ୍ତି। ଝିଅ ପ୍ରତି ସବୁ ମୋହମାୟା ତୁଟାଇ ଏପରି କାର୍ଯ୍ୟ କରୁଛନ୍ତି ବାପା ମା। କିନ୍ତୁ ଝିଅ ଜ୍ୱାଇଁ ଅଭିଯୋଗ କରୁଛନ୍ତି, ଏହି ବାହାଘରକୁ ବାପା ମା ରାଜି ଥିଲେ, ଦାଦା ଖୁଡ଼ି ଓ ଅନ୍ୟ ପରିବାର ରାଜି ନଥିବାରୁ ବାପାଙ୍କୁ ଏପରି କରିବା ପାଇଁ ବାଧ୍ୟ କରାଯାଇଛି। ତେବେ କେହି କେହି ଏହି ଘଟଣାକୁ ପ୍ରଶଂସା କରୁଥିବା ବେଳେ କେହି କେହି ଏହି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି।
ଯେହେତୁ ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ପୁଅ ଝିଅକୁ ଭଲ ପାଇକି ଝିଅ ପୁଅ ସାଙ୍ଗରେ ଯାଉନାହିଁ ନା ପୁଅ ସାଙ୍ଗରେ ଝିଅ ଯାଉନାହିଁ? ଆଜ୍ଞା, ସମାଜ କ'ଣ ଏଇଟା ସମାଜ ଦେଖୁନାହିଁ? ଆଜ୍ଞା, ଏଇଟା ଯେଉଁଟା କଲେ, ଏଇଟା କ'ଣ ଠିକ୍ କଲେ? ଏଇଟା ଆପଣମାନଙ୍କ ବିଚାର, ଏଇଟା ଆପଣମାନେ ବିଚାର କରିବେ। ଆପଣମାନଙ୍କ ଉପରେ ବିଚାର ରହିଲା, ଆପଣମାନେ ଯାହା ନିଷ୍ପତ୍ତି ନେବେ ସେଇଆ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।